ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଶନି ଉଚ୍ଚରେ ଥିବା ଯୋଗୁଁ ରାଜପଦରେ ଅଧିଷ୍ଠିତ ହେବେ। ଆମର କୌଣସି ଏକ୍ଜିଟ୍ ପୋଲ୍ ବା କୌଣସି ରାଜନୀତି ଗବେଷକ ବିଶେଷଜ୍ଞମାନଙ୍କର ଆକଳନକୁ ଜ୍ୟୋତିଷ ଶାସ୍ତ୍ର ଗ୍ରହଣ କରେ ନାହିଁ। ଜ୍ୟୋତିଷ ଶାସ୍ତ୍ର କୌଣସି ରାଷ୍ଟ୍ର ମୁଖ୍ୟ ବା ପ୍ରାଦେଶିକ ସ୍ତରର ମୁଖ୍ୟଙ୍କର ରାଶି ଗଣନାକୁ ନେଇ ବା ଜନ୍ମଜାତକ ଗଣନାକୁ ନେଇ ତାର ଶୁଭାଶୁଭ ଫଳ କହିଥାନ୍ତି। ବର୍ତ୍ତମାନ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାସ ଦାମୋଦର ମୋଦି ପୁନରାୟ ବହୁ ସଂଖ୍ୟାରେ, ତାଙ୍କର ଯାହା ଜାତକ କହୁଛି, ତାଙ୍କର ଶନି ଏବେ ଉଚ୍ଚାରୋହୀ ଅଛନ୍ତି। ଏକାଦଶେ ଚ ଷଷ୍ଠେ ଦଶମ ତୃତୀୟ ରତ୍ନ ଲାଭଞ୍ଚ ପଙ୍ଗୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଶନି ଉଚ୍ଚରେ ଥିବା ଯୋଗୁଁ ରାଜପଦରେ ଅଧିଷ୍ଠିତ ହେବେ ଏବଂ ବୃହସ୍ପତି ମଧ୍ୟ ତାଙ୍କର ଲାଭ ସ୍ଥାନରେ ଥିବା ଯୋଗୁଁ ସେ ଅନେକ ଯଶ ଏବଂ ସମ୍ମାନର ଅଧିକାରୀ ହେବେ। ଏଥିରେ କୌଣସି ଦ୍ୱିମତ ନାହିଁ। ତାଙ୍କର ଜାତକ ଗଣନା ଏବଂ ତାଙ୍କର ନାମ ରାଶିର ଗଣନା ଅନୁସାରେ ଜ୍ୟୋତିଷ ଶାସ୍ତ୍ର ଏହା ଅତି ସ୍ପଷ୍ଟ ଭାବରେ ନିଜର ମତ ବ୍ୟକ୍ତ କରୁଛନ୍ତି।